ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ପାଖରେ ଗୋଟେ ଏଲ୍ଇଡି ବଲ୍ବ ଅଛି। ତ ଏଲ୍ଇଡି ବଲ୍ବ ତ ରିପେୟାର ସମସ୍ତେ ଜାଣିଥିବେ। ତ ଆପଣଙ୍କୁ ଆଜି ମୁଁ ଆଉ ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ଏଲ୍ଇଡି କି ଦେଖିବେ, ଯଦି ଏହାର ସବୁ ଏଲ୍ଇଡି ଭଲ ଥିବ ଏବଂ ଗୋଟେ ଏଲ୍ଇଡି, ଯେଉଁ ଏଲ୍ଇଡି ବି କଟିଯାଇଛି, ଆଉ ଯଦି ତା'ର ସବୁ ଏଲ୍ଇଡି ଭଲ ଥିବ, ତ ଏଇ କିଟ୍କୁ ଆପଣ କେମିତି ଚାହିଁଲେ ବି ଆଉ ଥରେ ଜଳେଇ ପାରିବେ ଏବଂ ସେ ବହୁତ ଦିନ ଯାଏଁ ଯେମିତି ଜଳିବ। ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିକ୍ କହିବି। ତ ସେଇ ଟ୍ରିକ୍ ମାଧ୍ୟମରେ ଆପଣ ଏଲ୍ଇଡି ବଲ୍ବକୁ ମଧ୍ୟ କିଛି ଖର୍ଚ୍ଚ ନ କରିକି, ବହୁତ କିଛି ଯେଉଁ କିଟ୍ କିଣୁଛନ୍ତି 7 ଟଙ୍କା 8 ଟଙ୍କା ଭିତରେ, ତ ସେତିକି ବି ନ ଖର୍ଚ୍ଚ କରି ୟାକୁ ଆହୁରି କମ୍ ପଇସାରେ କେମିତି ରିପେୟାର କରିପାରିବେ। ତ ସମସ୍ତେ ଜାଣିଛନ୍ତି, ସର୍ଟ କରିଦେଲେ ଯେଉଁଟା କଟିଯାଇଥିବ, ସର୍ଟ କରିଦେଲେ ସେ ଠିକ୍ ହେଇଯିବ। ତ ସେମିତି କଲେ ଠିକ୍ ହେଇଯିବ, କିନ୍ତୁ ସେ ଦିନେ 2 ଦିନ ଭିତରେ କଟିଯିବ ଏବଂ କାହିଁକି ବି କଟିଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଛି ପୂର୍ବ ଏଲ୍ଇଡି ବଲ୍ବ ରିପେୟାର ବେଳେ। ଏବଂ ଯଦି ଆପଣ କେମିତିଆ ବଲ୍ବ ପକାଇବେ, କେମିତିଆ କିଟ୍ ପକାଇଲେ ଲାଷ୍ଟିଂ କରିବ ଏବଂ ଆପଣ ଯେଉଁ ଏଲ୍ଇଡି ପକାଉଛନ୍ତି ସେ ଯଦି 2 ଦିନ ଭିତରେ କଟିଯାଉଛି, ତ ସେ ଜାଗାରେ ଆପଣ କେଉଁ ଏଲ୍ଇଡି ପକାଇଲେ ଆପଣଙ୍କର ଏଲ୍ଇଡି ବଲ୍ବ ବହୁତ ଦିନ ଯାଏଁ ଲାଷ୍ଟିଂ କରିବ ଏବଂ ଭଲ ମଧ୍ୟ ଜଳିବ, ତ ସେ ବିଷୟରେ ମଧ୍ୟ ମୁଁ ସେ ଭିଡ଼ିଓରେ କହିଛି। ଆପଣ ଯାଇକି LED bulb repair channel ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ନାହିଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଇଏ ଗୋଟେ ଏଲ୍ଇଡି ବଲ୍ବ। ଆକୁ ଫାଷ୍ଟ ଆମେ ଖୋଜିବା। ଦେଖନ୍ତୁ, ଆକୁ ଫାଷ୍ଟ ଆମେ ସର୍ଟ କରିବା, ଦେଖିବା ଆ ଦେହରୁ କେଉଁଟା ଖରାପ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଗୋଟାକ ଆମର ଏଲ୍ଇଡି ବଲ୍ବ ଖରାପ ଅଛି। ଏଇ ଏଲ୍ଇଡି ବଲ୍ବଟା ମୁଁ ତାକୁ ଉଠେଇଦେଲି। ତ ଏ ଜାଗାରେ ଆମେ ଆଉ ଏଲ୍ଇଡି ବଲ୍ବ ଲଗାଇବା ଏବଂ ଏଲ୍ଇଡି ବଲ୍ବକୁ ଆପଣ କେମିତି ଦେଖିଲେ ଜାଣିପାରିବେ ଯେ ଇଏ କେତେ ଭୋଲ୍ଟରେ ଏ ଏଲ୍ଇଡି ବଲ୍ବ ଅପରେଟିଂ ହେବ, ସବୁ ସେ ଭିଡ଼ିଓରେ ଡିଟେଲ୍ସରେ ପୁରା କୁହାହେଇଛି। ସେ ଭିଡ଼ିଓକୁ ଆପଣ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଏଲ୍ଇଡି ବଲ୍ବ ରିପେୟାର କରନ୍ତୁ, ତା ଦେହରେ ଡେଟ୍ ପକାଇକି ରଖିଦିଅନ୍ତୁ। ଆପଣଙ୍କ ଏଲ୍ଇଡି ବଲ୍ବ ମିନିମମ୍ 4ରୁ 6 ମାସ ଯିବ କି ବେଶୀ ବି ଯାଇପାରେ। ଆପଣଙ୍କ ଏଲ୍ଇଡି ବଲ୍ବ ବହୁତ ଦିନ ଯାଏ ନିଶ୍ଚୟ ଲାଷ୍ଟିଂ କରିବ। ତ ଏବେ ମୁଁ ଏ ଜାଗାରେ କ'ଣ କରିବି ନା, ଇଏ ଦେଖନ୍ତୁ, ଏ ଏଲ୍ଇଡି 12 ଭୋଲ୍ଟର ଅଛି। ଏ ଯେଉଁ ଏଲ୍ଇଡି ଇଏ 12 ଭୋଲ୍ଟର ବୋଲି ମୁଁ କେମିତି ଜାଣିଲି ଇଏ 12 ଭୋଲ୍ଟର? ତ ଆପଣଙ୍କୁ ସେ ଭିଡ଼ିଓରେ ସବୁ ଆପଣଙ୍କୁ କୁହାହେଇଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଲି ସେ ଟ୍ରିକ୍ ବତାଉଛି ଯେଉଁଟା ଆପଣ ଜାଣିପାରିବେ। ଦେଖନ୍ତୁ, ଆ ଦେହରେ ଆପଣଙ୍କୁ ଲକ୍ଷ୍ୟ କରି ଦେଖିଲେ ଗୋଟେ ଛୋଟ ଗୋଟେ ବଡ଼ ଦେଖାହେଉଥିବ। ତ ବଡ଼ଟା ମାଇନସ୍, ଛୋଟଟା ସଦାବେଳେ ପାଇଁ ପ୍ଲସ୍। ଏ ଜାଗାକୁ ଫାଷ୍ଟ ମୁଁ ଭଲସେ ସଫା କରିଦେଉଛି। ଦେଖନ୍ତୁ, ଆ ଦେହରେ ଗୋଟେ ସାଇଡ଼୍ ଛୋଟ ଦେଖାହେଉଛି, ଗୋଟେ ସାଇଡ଼୍ ବଡ଼ ଦେଖାହେଉଛି। ତ ଛୋଟ ପଟଟା ସଦାବେଳେ ପାଇଁ ପ୍ଲସ୍, ବଡ଼ ସାଇଡ଼୍ଟା ମାଇନସ୍। ଦେଖନ୍ତୁ, ମୁଁ ଏଇଠି 3ଟା ଏଲ୍ଇଡି ବଲ୍ବ ନେଇଛି। ଏ ହ୍ୱାଇଟ୍ କି କଲର୍ ଯାହା ବି ଲଗେଇ ପାରିବେ। ତ ଏ ଏଲ୍ଇଡି ବଲ୍ବ ଆମର ଆପଣ ବ୍ୟାକଲାଇଟ୍ ଷ୍ଟ୍ରିପ୍ରେ ଟେଷ୍ଟିଂ ଯଦି କରିବେ, ଇଏ ଆମର 3ରୁ 4 ଭୋଲ୍ଟ ଏଲ୍ଇଡି ନେବ, ମାନେ ଜଳିବା ପାଇଁ। ତ 4 ଭୋଲ୍ଟ ଏଲ୍ଇଡି ଯଦି ନେଉଛି, ତ ଆମେ ଏଇ ଜାଗାରେ ସିରିଜ୍ କରିଦେବା ଆକୁ। 4 ଭୋଲ୍ଟ ନେବ, ତ 4 3 12 ଭୋଲ୍ଟ ଏ ତିନିଟା ଏଲ୍ଇଡି କନଜ୍ୟୁମ୍ କରିଦେବ। ତ ଏ ଜାଗାରେ ମୁଁ 4ଟା ଏଲ୍ଇଡି କିମ୍ବା 5ଟା ଏଲ୍ଇଡି କିମ୍ବା 2ଟା ଏଲ୍ଇଡି କାହିଁ ନେଲି ନାହିଁ, ଆପଣ ବୁଝିପାରୁଥିବେ ମୁଁ ଏଠି 3ଟା ଏଲ୍ଇଡି କାହିଁକି ନେଲି। ତ ଏ ଜାଗାରେ ମୁଁ ତିନିଟା ଯାକ ଏଲ୍ଇଡିକୁ ସିରିଜ୍ କରିଦେବି। ତ ଏଠି ସିରିଜ୍ କରି ଏଇ ଜାଗାରେ ଲଗେଇଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଆକୁ ସୋଲ୍ଡରିଂ କରିଦେଲି ସିରିଜ୍ କନେକ୍ସନ୍। ଆର ପ୍ଲସ୍କୁ ଦେଖନ୍ତୁ, ପ୍ଲସ୍ ମାଇନସ୍ ଏ ଏଲ୍ଇଡ଼ିର, ତ ଆର ମାଇନସ୍କୁ ଆର ପ୍ଲସ୍, ଆର ମାଇନସ୍କୁ ଆର ପ୍ଲସ୍। ତ ଫାଇନାଲି ଆମର ଏଇଠି ଗୋଟେ ପ୍ଲସ୍, ଏକରେ ଗୋଟେ ମାଇନସ୍ ବାହାରିଗଲା। ତ ଏ ଏଲ୍ଇଡି, ପ୍ରତି ଏଲ୍ଇଡ଼ିରେ ଆମର 4 ଭୋଲ୍ଟ ଲେଖା ଡ୍ରପ୍ ହେବ। 4 4 8, 4 12 ହେଲା। ତ ଏଠି ଗୋଟେ ଏଲ୍ଇଡି ଆମର 12 ଭୋଲ୍ଟର ଦିଆହେଇଛି, ତେଣୁକରି ଏଠି ଆମର ଇଏ ଆମର 3 ଭୋଲ୍ଟର, ତ 3 ଭୋଲ୍ଟ ଏଲ୍ଇଡ଼ିକି ସିରିଜ୍ କରିପାରିବେ। ନହେଲେ ନାହିଁ, ଯଦି ଆପଣଙ୍କର ଇଏ ଟୋଟାଲରେ ଆପଣ ଯଦି କଲର୍ ଏଲ୍ଇଡ଼ି ଲଗାଇବାକୁ ଚାହୁଁଥିବେ, ତ ସେ ତା ପାଇଁ ବି ଭିଡ଼ିଓ କରିଦେବି, ଦେଖିଦେବେ। ତ ଆ ଦେହରେ ଆମର ଯଦି ଚାହିଁବେ ଏମିତିଆ ଏଲ୍ଇଡ଼ି ବଲ୍ବ ବି ଟୋଟାଲ୍ ଲଗାଇଲେ ସେ ଜଳିବ, କିନ୍ତୁ କେତେଟା ଲଗାଇବେ ତାର ହିସାବ ଅଲଗା ଅଛି ଟିକେ। ତା କାଲକୁଲେସନ୍ ଯଦି ପାଇପାରିବେ, ତ ଆପଣ ତାକୁ ନିଶ୍ଚୟ କରିପାରିବେ। ଦେଖନ୍ତୁ, ଫାଇନାଲ୍ ଆକୁ ମୁଁ କନେକ୍ସନ୍ କରିଦେଲି। ଏବେ ମୁଁ ଆକୁ ଜଳାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଆକୁ କନେକ୍ସନ୍ କରିଦେଲି। ତ ଇଏ ଆମର ସବୁ ଏଲ୍ଇଡ଼ି ଏବେ ପୁରା କ୍ଲିଅରଲି ଜଳୁଛି ଏବଂ ବହୁତ ବଢ଼ିଆ ଲାଇଟିଂ ମଧ୍ୟ। ଦେଖନ୍ତୁ, ସବୁ ଯାକ ଲାଇଟିଂ ହେଉଛି। ଏଲ୍ଇଡ଼ି ମଧ୍ୟ ଦେଖନ୍ତୁ ଜଳୁଛି ଏଠି। ଦେଖନ୍ତୁ, ଏଲ୍ଇଡ଼ି ମଧ୍ୟ ଜଳୁଛି। ତ ଆପଣ ଚାହିଁଲେ ମଧ୍ୟ ବଲ୍ବକୁ ଏମିତି ରିପେୟାର କରିପାରିବେ। ଦେଖିବେ ବଲ୍ବକୁ, ଦେଖିବେ ଏ ବଲ୍ବ ଉପରେ ଯଦି କୌଣସି ବେଶୀ କଳା ଦାଗ ଆସିନଥିବ, ତ ଆପଣ ଚାହିଁଲେ ସେଇ ବଲ୍ବକୁ ପୁନର୍ବାର ଜଳାଇ ପାରିବେ। କିନ୍ତୁ ଯଦି ଆ ଦେହରେ କଳା ଦାଗ ଆସୁଥିବ, ଯଦି ବି ୟାକୁ ପକାଇ ଜଳେଇ ଦେବେ, ସେ 2 ଦିନ ଭିତରେ କଟିଯିବ। କାହିଁକିନା ଆ ଭିତରେ ଯେଉଁ ଅଲଗା ଏଲ୍ଇଡ଼ିଟା ଯଦି ସିଏ ବି ୱିକ୍ ହେଇଯାଇଥିବ, ତ ସିଏ ବି କଟିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।